ଜୟ ଦୁର୍ଗା ଆଥଲେଟିକ୍ ଆସୋସିଏସନର ଶୁଭ ଉଦ୍ଘାଟନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ହରିଅଙ୍କ ଦୁର୍ଗା ମଣ୍ଡପ ପରିସରରେ ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ର ଶୁଭ ଉଦ୍ଘାଟନ ସୁନ୍ଦର ଭାବରେ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦୁଇ ଦଳ କଟକ ଓ ବ୍ରହ୍ମପୁରର ଖେଳାଳି ବନ୍ଧୁମାନେ ଯୋଗଦାନ କରିଥିଲେ, ଯାହାକି କଟକ ଦଳ ବିଜୟ ଲାଭ କରିଥିଲେ ଏବଂ ଆସୋସିଏସନର ସଭାପତି ନୃସିଂହଚରଣ ନାୟକ, ଉପସଭାପତି ବାବୁଲି ସ୍ୱାଇଁ ସୁନ୍ଦର ଭାବରେ ଆଜିର ଖେଳର ପ୍ରଥମ ଦିବସକୁ ପରିଚାଳନା କରିଥିଲେ ତଥା ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗ ଦେଖିବାକୁ ମିଳିଥିଲା। ଗ୍ରାମାଞ୍ଚଳରେ ଏହି ଖେଳ ପିଲାମାନଙ୍କ ଭିତରେ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ସହିତ ଯୁବ ସମାଜ ପାଇଁ ଏହି ଖେଳ ଆନନ୍ଦ ଦେଉଥିବାର ଦେଖିବାକୁ ମିଳିଛି ଏବଂ 1000ରୁ ଅଧିକ ଲୋକ ଉପସ୍ଥିତ ରହି ଖେଳ ଦେଖିବା ସହିତ ଖେଳରେ ମୁଖ୍ୟ ଅତିଥି ଭାବରେ ବିଜେପିର ଜିଲ୍ଲା ସମ୍ପାଦକ ମନୀଷା ପଣ୍ଡା ଶୁଭ ଉଦ୍ଘାଟନ ଉତ୍ସବରେ ଯୋଗଦାନ କରି ଖେଳାଳି ବନ୍ଧୁମାନଙ୍କୁ ସ୍ୱାଗତ କରିବା ସହିତ ଏହି ଖେଳ କିଭଳି ଆଗକୁ ବଢ଼ିପାରିବ ସେଥିନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମତ ରଖିଥିଲେ ଏବଂ ମଞ୍ଚରେ ମନୀଷା ପଣ୍ଡାଙ୍କ ସହିତ ହରିଅଙ୍କ ସରପଞ୍ଚ ଉପସ୍ଥିତ ରହି ଖେଳାଳି ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆସୋସିଏସନ, କ୍ରିକେଟ ଆସୋସିଏସନ।
କହିବା, ଗ୍ରାମାଞ୍ଚଳ ଖେଳଟାକୁ ଆପଣ ଯେମିତି ସହରାଞ୍ଚଳ ଖେଳ ଭଳିଆ ଆୟୋଜନ କରିଛନ୍ତି, ଆଭିମୁଖ୍ୟ କ'ଣ?
ନା, ଗ୍ରାମାଞ୍ଚଳ ସହର କିଛି ଡିଫରେନ୍ସ ନାହିଁ। ଗ୍ରାମାଞ୍ଚଳ ବରଂ ଅଧିକ ସହରାଞ୍ଚଳର ଅଧିକ ଆମେ କରୁଛୁ। ଏଠି ଗ୍ରାମାଞ୍ଚଳ ଅଧିକ ଉନ୍ନତି ହେଉଛି, ବହୁତ ଲୋକ ଦର୍ଶକ ମଧ୍ୟ ଆସୁଛନ୍ତି।
ଏବେ ଗ୍ରାମାଞ୍ଚଳ ମାନଙ୍କରେ ଫୁଟବଲ ଖେଳ ହଜିବାକୁ ବସିଲାଣି, କିନ୍ତୁ ଆପଣଙ୍କ ଗ୍ରାମରେ ଏଇ ଫୁଟବଲ ଖେଳକୁ ବହୁତ ଚାହିଦାର ସହ ଲୋକମାନେ ଅନେଇ ବସିଛନ୍ତି ଦେଖିବାକୁ କେବେ ହେବ। ଆପଣଙ୍କୁ କେମିତି କ'ଣ ଲାଗୁଛି ଏ ଆୟୋଜନ?
ନା, ବହୁତ ଖୁସି ଲାଗୁଛି। ବହୁତ ଲୋକ ମଧ୍ୟ ତାଙ୍କୁ ଉତ୍ସାହିତ କରୁଛନ୍ତି। ଏଥିରେ ଆମର କମିଟିର ସମସ୍ତ ମେମ୍ବରମାନେ ବହୁତ ଆଗ୍ରହ ସହିତ କାମ 4-5 ଦିନ ଆଗରୁ କାମ କରୁଛନ୍ତି। ଏଠି ମଧ୍ୟ ବହୁତ ପବ୍ଲିକ ଲୋକ ଆମକୁ ଉତ୍ସାହିତ କରୁଛନ୍ତି। ସମସ୍ତ ପବ୍ଲିକ ଅନୁଦାନରେ ଅନୁଷ୍ଠାନଟି ଚାଲିଛି। 19
ଖେଳାଳିମାନେ କୋଉଠୁ କୋଉଠୁ ଆସିଥିଲେ, କେତେ ବାଟରୁ ଆସିଥିଲେ?
ଖେଳାଳି ଆଜି କଟକ ଭର୍ସେସ୍ ବ୍ରହ୍ମପୁର ମ୍ୟାଚ୍ ଥିଲା। ଆଜି ବହୁତ ଦୂର ଆସି ମଧ୍ୟ ଭଲ ଖେଳ, ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଛନ୍ତି।
ଆଗକୁ କ'ଣ ରହିଛି?
ଆଗକୁ ମଧ୍ୟ ଆମର 15 ତାରିଖ ଫାଇନାଲ ଅଛି। ଆଉ ଆପଣଙ୍କର 14 ତାରିଖ ଅଛି ଲେଡ଼ିଜ୍ କ୍ରିକେଟ୍ ଟିମ୍, ଆମର ଫୁଟବଲ ଟିମ୍ ଖେଳ ଅଛି। ସେଥିରେ ମାରୁ ଇଲେକ୍ଟ୍ରିକାଲ ତରଫରୁ ଟୋଟାଲି ଯୋଗାଇ ଦେଉଛନ୍ତି। ମାରୁ ଇଲେକ୍ଟ୍ରିକାଲ ଟୋଟାଲ ସହଯୋଗ କରୁଛନ୍ତି। ଏଠି ଟୋଟାଲ ଖେଳ ହିଁ ମାରୁ ଇଲେକ୍ଟ୍ରିକାଲ କଲେ ଅସୁବିଧା ହେବନି। ଲେଡ଼ିଜ୍ ଟିମ୍ ଦେଉଛନ୍ତି ଟୋଟାଲ ଖେଳିବା ପାଇଁ ଏଠି। ତାଙ୍କ ପ୍ରଚେଷ୍ଟା ବହୁତ ଖେଳ ଆଗେ ଚାଲିଛି।
ନାୟକ, ଆମର ଜୟ ଦୁର୍ଗା ଆଥଲେଟିକ୍ ଫୁଟବଲର ପ୍ରେସିଡେଣ୍ଟ। ମୋର ଉଦ୍ଦେଶ୍ୟ ହେଲା ଏ ଯେଉଁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଭିତରେ ଆଉ ପ୍ରଭେଦ କିଛି ଆମେ ରଖିବୁନି। ତେଣୁ ଫୁଟବଲ ଖେଳ ଚାଲିବ ଯେମିତି ସହରରେ ଚାଲୁଛି, ଲୋକମାନେ ଆନନ୍ଦ ଅନୁଭବ କରୁଛନ୍ତି, ଆମର ମଧ୍ୟ ସେମିତି ଆନନ୍ଦ ଅନୁଭବ କରିବେ।
ଏଠୁ କେତେ ବର୍ଷ ଫୁଟବଲ ଅନୁଷ୍ଠାନ ଆପଣ ଆରମ୍ଭ?
1972 ମସିହା, 1972 ମସିହାରୁ ଖେଳ ଚାଲିଛି। ସମସ୍ତଙ୍କର ସହଯୋଗ, ସମସ୍ତେ ଖୁସିରେ, ଇଭିନ୍ କି 80-82 ବର୍ଷର ବୁଢ଼ା ମଧ୍ୟ ଏଠି ସାହାଯ୍ୟ କରୁଛନ୍ତି।
କେତୋଟି ଟିମ୍ ଭାଗ ନେଇଥିଲେ, କେତେ ଦିନ ଖେଳ ଚାଲିଛି?
ଏଠି ଆମର ଛଅଟି ଟିମ୍, ହଁ, ଛଅଟି ଟିମ୍ ପ୍ଲସ୍ ଲେଡ଼ିଜ୍ ହେଉଛି ଦୁଇଟି ଟିମ୍, ଆଠଟି ଟିମ୍ ଆମର ଭାଗ ନେଇଥିଲେ। ପ୍ଲସ୍ ଆମର 8 ତାରିଖରୁ ଆରମ୍ଭ ହେଇ 15 ତାରିଖରେ ଖେଳ ଶେଷ ହେବ। 14 ତାରିଖ ବହୁତ ଆକର୍ଷଣ ଖେଳ ଅଛି ଲେଡ଼ିଜ୍ ଟିମ୍ ସହିତ। ଦୁଇଟି ଲେଡ଼ିଜ୍ ଟିମ୍ ଆଉଛନ୍ତି, କଟକ ପ୍ଲସ୍ ଭୁବନେଶ୍ୱର। ତାଙ୍କ ସହିତ ମାରୁ ଆମର ଇଲେକ୍ଟ୍ରୋନିକ୍ସ ଯେଉଁ କମ୍ପାନୀ, ସେ ଆମକୁ ବହୁତ ଉତ୍ସାହିତ କରୁଛନ୍ତି ଏବଂ ଆମର TPCL electrical, TPCL କର୍ମଚାରୀ ବହୁତ ଆମେ ସହଯୋଗ କରୁଛନ୍ତି।
ଆଗକୁ ଏ ଖେଳ ଏମିତି ଜାରି ରହିବ ନା ପୁଣି କିଛି
ନିଶ୍ଚିତ ଭାବରେ 1900
ଗ୍ରାମାଞ୍ଚଳର ପିଲାମାନଙ୍କୁ ଏହା କେତେ ଦୂର ସହାୟକ ହେବ ଯେ ସହରାଞ୍ଚଳରେ ପୁଣି ଯାଇ ସେମାନେ
ସେମାନେ ମୋର ଲକ୍ଷ୍ୟ ଇଏ ଗ୍ରାମାଞ୍ଚଳ ପିଲା ଜମା ମାନେ ଅନୁଭବ କରିବେନି ଯେ ଆମେ ତଳ ସ୍ତରରେ ଅଛୁ। ତେଣୁ ସହରାଞ୍ଚଳରେ ଯେମିତି ଖେଳ ଚାଲିଛି, ଆମେ ମଧ୍ୟ ସେମିତି ଅନୁଭବ କରୁଛୁ। ପିଲାମାନେ ଆମର ସହର କ'ଣ ଆଉ ଗ୍ରାମାଞ୍ଚଳ କ'ଣ ଭୁଲିଗଲେଣି। ଆମେ ଆମର ଲକ୍ଷ୍ୟ, ଆମ ଏକର ଏରିଆ କି ଏକର ଆମର ଯେଉଁ 10-15ଟି ପଞ୍ଚାୟତ, ଆମେ ସହର ସହିତ ସମ୍ପୂର୍ଣ୍ଣ ସମାନ ହେଇ ରହିବୁ। ହେଲା, କୌଣସି ଆମର
ମୋତେ ଆଜି ଏଠି ଭୋଳାହାଟ ପଡ଼ିଆରେ ହରିଅଙ୍କ ପଞ୍ଚାୟତର କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଏଠି ଏକ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଆଜି ଏହାର ପ୍ରଥମ ଦିବସ, ଉଦ୍ଘାଟନୀ ଦିବସରେ ମୋତେ ଆମନ୍ତ୍ରିତ କରାଯାଇଥିଲା। ସେଥିପାଇଁ ମୁଁ ଫୁଟବଲ ଆସୋସିଏସନ୍ କମିଟିକୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଅର୍ପଣ କରୁଛି। ଆଜି ଆମର କଟକ ଏବଂ ବ୍ରହ୍ମପୁର ଦୁଇ ଖେଳାଳିଙ୍କ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। କଟକ ଏଠି ଆଜି ବିଜୟ ଲାଭ କରିଛି। ଆଉ ଏମାନଙ୍କର ଖେଳ ବହୁତ ଉଚ୍ଚକୋଟୀର।
ଗ୍ରାମାଞ୍ଚଳରେ ଏ ଯେଉଁ ଖେଳ ବର୍ତ୍ତମାନ ବହୁତ ବ୍ୟୟବହୁଳ ହେଇଗଲାଣି। ବର୍ତ୍ତମାନ କେମିତି କ'ଣ ଏ ଖେଳକୁ ଉଜ୍ଜୀବିତ ରଖିବାକୁ ଗ୍ରାମାଞ୍ଚଳରେ ଯେଉଁ ପ୍ରୟାସ ଜାରି ଅଛି, ଆପଣ କେମିତି କ'ଣ ଦେଖୁଛନ୍ତି ଆଗକୁ?
ମୁଁ ଆଶା ରଖୁଛି ଆମର ଏଇ ପ୍ରସ୍ତାବଟି ଆମେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ ଆଉ ନିଶ୍ଚୟ ଏହାର ସମାଧାନ ହେବ।